ଆଜି ପ୍ରଥମ ପଞ୍ଚୁକର ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ଧବଳେଶ୍ୱର। ଯେହେତୁ ଝୁଲା ପୋଲ ଏବଂ ଧବଳେଶ୍ୱର ପୀଠ 144 ଧାରା ଜାରି କରାଯାଇଛି, ମୁଖ୍ୟ ଫାଟକ ନିକଟରେ ପରଦାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ପୋଲିସ ପ୍ରଶାସନ ଯେହେତୁ ଏତେ ସଂଖ୍ୟକ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିବା ଲକ୍ଷ୍ୟ ରଖାଯାଇଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି କଟକ ଜିଲ୍ଲାର ଆଡିସନାଲ ଏସ୍ପି ସାର୍ ଅଛନ୍ତି, ଗ୍ରାମାଞ୍ଚଳର ସିଧାସଳଖ କଥା ହେବା। ସାର୍, ଓଟିଭି ସ୍ୱାଗତ କରିବି। ସାର୍, ଯେହେତୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ମୁଖ୍ୟ ରାସ୍ତା କଡ଼ରେ ଅଧିକାଂଶ ଶ୍ରଦ୍ଧାଳୁ ଆସିଲେ କିଭଳି ମବ୍ କରାଯିବ, କେତେ ପ୍ଲାଟୁନ୍ ଫୋର୍ସ, କେତେ ଅଫିସର ନିୟୋଜିତ ହେଇଛନ୍ତି?
ଦେଖନ୍ତୁ, ଧବଳେଶ୍ୱର ପୀଠରେ 144 ଧାରା ଜାରି କରାଯାଇଛି। ତଥାପି ସୁରକ୍ଷା ଦୃଷ୍ଟିରୁ ଯେଉଁ ଭକ୍ତମାନେ ଆସିବେ ଶାନ୍ତିଶୃଙ୍ଖଳା ସହ ଭର୍ଚୁଆଲ ଦର୍ଶନ କରିବା ପାଇଁ, ସେଥିପାଇଁ ବାରିକେଡ଼ିଂ ବ୍ୟବସ୍ଥା କରାଯାଇଛି। ଆମର 10 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ନିୟୋଜିତ ହୋଇଛନ୍ତି। 6 platoon OSAP, 4 platoon APR, forest, excise, ODRAF 2 platoon ଏବଂ ଫାୟାର ବାଲା ଅଛନ୍ତି। ତତ୍ସଙ୍ଗେ ସଙ୍ଗେ ବରିଷ୍ଠ ପୋଲିସ ଅଫିସରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସିଭିଲରେ ମଧ୍ୟ ଲୋକ ଅଛନ୍ତି। ଟ୍ରାଫିକ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। 13 ଗୋଟି ର୍ୟାମ୍ପ ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଜଣେ ଡିଏସ୍ପି ଅଛନ୍ତି। ସବୁ ପ୍ରକାର ସୁଶୃଙ୍ଖଳା ସହିତ ଯେମିତି ଦର୍ଶକମାନେ ଦେଖିପାରିବେ, ସବୁ ବ୍ୟବସ୍ଥା କରାଯାଇଛି।
ବଡ଼ ଓଷାରେ ଯଦି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ସେମାନେ ଏଇ ବ୍ୟାରିକେଡ୍ ଦେଇ ଅଳ୍ପ ସଂଖ୍ୟକ ଜାଗାରେ ଦର୍ଶନ କରିପାରିବେ ତ?
ନିଶ୍ଚିତ ଭାବରେ କରିପାରିବେ। ସେଥିପାଇଁ ମଧ୍ୟ ଆମେ ବଡ଼ ଓଷା ଦିନ ଅଲଗା ଗୋଟେ ଆରେଞ୍ଜମେଣ୍ଟ ହେବ, ଯେମିତି ଶୃଙ୍ଖଳା ଭାବରେ ଦର୍ଶନ କରିବେ, ସେଥିପାଇଁ ସବୁ ବ୍ୟବସ୍ଥା କରିବୁ।
ଶୁଣୁଥିଲେ ରଶ୍ମି, ଯେଉଁଭଳି ଭାବରେ ଅନ୍ୟ ପକ୍ଷରେ ଆମ ସହିତ ପୂଜକ ଅଛନ୍ତି। ଆଜ୍ଞା, କହିବେ, ଆପଣ ତ ପରଦାର ଦର୍ଶନ ଦେଲେ, ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ଅସନ୍ତୋଷ, ୟାକୁ କେମିତି ଦେଖିବେ?
ଯେହେତୁ ଏଇ ଯେଉଁ ଆମର ଯେଉଁ ଭର୍ଚୁଆଲ ଭିଡ଼ିଓ, ଯେଉଁ ଏଲ୍ଇଡି ସ୍କ୍ରିନ୍ ଦ୍ୱାରା ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଏଲ୍ଇଡି ସ୍କ୍ରିନ୍ ଦେଖିବା ଆଉ ପୀଠ ଉପରେ ଯିବା ସେ ଗୋଟେ ଅଲଗା ପ୍ରକାର। ଯେଉଁ ମାନସିକ ନେଇ ଆସୁଛନ୍ତି ବର୍ଷକର, ଏଇ ଯେଉଁ କାର୍ତ୍ତିକ ମାସ ଧର୍ମ ମାସ, ଏଇ ଧର୍ମ ମାସ ଲାଷ୍ଟ 5 ଦିନ ହେଉଛି ଯେଉଁ ଭକ୍ତ ପୀଠ ଉପରେ ଯାଇ ଜଳାଭିଷେକରେ ଦୀପ ଟିକେ ନଡ଼ିଆ ଟିକେ ଭାଙ୍ଗିକି ଆସେ, ସେ ତାର ନିଜର ମାନସିକ ରଖିଦେଇ ଆସେ, ଏ ବାବା ମୋର ଏ ମାନସିକ ପୂରଣ କଲେ ମୁଁ ଆଗାମୀ ଦିନରେ ଆସିବି, ଏଇ କାମ କରିବି, ସେଥିରୁ ସେ ବଞ୍ଚିତ ହୋଇଛନ୍ତି। ତେଣୁ ଭାରି ଦୁଃଖ ପ୍ରକାଶ କରୁଛନ୍ତି। ଏଇ ଏଲ୍ଇଡି ମାଧ୍ୟମରେ ଫଟୋ ଭିଜୁଆଲ ଦେଖିକି ସେ ଏଠାରେ ପାସ୍ କରୁଛନ୍ତି।
ପ୍ରଶାସନର ଏଇ ନିଷ୍ପତ୍ତିରେ ଯଦି କହିବା, ଦେଖନ୍ତୁ, ପୂଜକ ସମିତି ମଧ୍ୟ ଅସନ୍ତୋଷ, ଶ୍ରଦ୍ଧାଳୁ ଅସନ୍ତୋଷ, ସମସ୍ତେ କୋଉଠି ନା କୋଉଠି ଅସନ୍ତୋଷ ଅଛନ୍ତି ନା ଶାନ୍ତିରେ ସବୁ ଜିନିଷ ଚାଲିଛି?
ନିଶ୍ଚିତ କହିବାକୁ ଗଲେ ଏଇ ଯେଉଁ ଏଲ୍ଇଡି ସ୍କ୍ରିନ୍ ଦ୍ୱାରା ଯେଉଁ ଭକ୍ତମାନେ ଦେଖୁଛନ୍ତି ଏବଂ ଆମର ଝୁଲାପୋଲ ଦୁର୍ବଳ ହେଉଥିବା ଯେଉଁ 144 ଜାରି କରିଛନ୍ତି ସରକାର, ତେଣୁ ନିଶ୍ଚିତ ଶ୍ରଦ୍ଧାଳୁମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ପୂଜକମାନେ ଦୁଃଖ ପ୍ରକାଶ। ତେଣୁ ଏଇଟା ହେଉଛି ଗୁଜୁରାଣ ମେଣ୍ଟାଇବା ଦିନ, ସମସ୍ତେ କିଛି ନା କିଛି ରୋଜଗାର କରିଥାନ୍ତେ। ତେଣୁ ଏ ରୋଜଗାର ଆଶା ମଉଳିଗଲା। ତେଣୁ ଏ ସ୍କ୍ରିନ୍ ଦ୍ୱାରା କେତେ ଭକ୍ତ ଦର୍ଶନ କରିବେ ସେ ଭକ୍ତ ହିଁ ଜାଣନ୍ତି।
ଶୁଣୁଥିଲେ, ଯେହେତୁ ସମସ୍ତଙ୍କର ଏଇଟା ରୋଜଗାରର ଦିନ, ଯେଉଁଭଳି ଭାବରେ ପୂଜକମାନେ କହୁଥିଲେ, ସେମାନେ ମଧ୍ୟ ଗତକାଲି ଯେଉଁ ବୈଠକ ହୋଇଥିଲା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି, ସେମାନଙ୍କର ଯେହେତୁ ରୋଜଗାର କ୍ଷୁଣ୍ଣ ହେବ। ଅନ୍ୟପକ୍ଷରେ ଯେଉଁ ସ୍କ୍ରିନ୍ ଦ୍ୱାରା ବା ପରଦାରେ ଯେଉଁମାନେ ଦର୍ଶନ କରୁଛନ୍ତି, ଯେହେତୁ ପୂଜା ଅର୍ଚ୍ଚନା କରିପାରୁନାହାନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଭୋଗଟିଏ କରିପାରୁନାହାନ୍ତି, ପାଦୁକ ମଧ୍ୟ ଧବଳେଶ୍ୱରଙ୍କ ପାଇପାରୁନାହାନ୍ତି, ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ମା, କହିବେ, ଯେଉଁ ଆପଣ ଦର୍ଶନ କରିବା ପାଇଁ ଆସିଥିଲେ, ପରଦାରେ ଦର୍ଶନ, ଭୋଗଟିଏ କରିପାରୁନାହାନ୍ତି, ପୂଜା ଅର୍ଚ୍ଚନା କରିପାରୁନାହାନ୍ତି, କେମିତି ଦେଖୁଛନ୍ତି?
ବହୁତ ଦୁଃଖର ବିଷୟ। ଆଉ ମାନେ କୋଟି କୋଟି ମୁଣ୍ଡିଆ ମାରୁଛୁ ଧବଳେଶ୍ୱରଙ୍କୁ, ଆଉ କେମିତି ମାନେ ପ୍ରଭୁ ଏମିତି ଆମକୁ ଭଲରେ ଇଏ କରିକି ଗଲା ସନକୁ ଆମେ କେମିତି ଦର୍ଶନ କରିବୁ, ପୋଲଟି ଆରମ୍ଭ ହେଇଯିବ, ଏଇଟା ମାନେ ବଡ଼ ସୁଯୋଗ କଥା। ଆଉ ଝୁଲା ପୋଲ ଯଦି ଆଗରୁ ଯଦି ସେମାନେ ଯଦି କରିଥାନ୍ତେ, ତାହେଲେ ଏଇଟା ଝୁଲା ପୋଲରେ ଏଇଟା ମାନେ ଆମର ମାନେ ହେଇଥିଲେ ଦର୍ଶକ ମାନେ ସବୁ ଦେଖିକି ଦର୍ଶନ କରିଥାନ୍ତେ। ଆଉ ମାନେ ଧବଳେଶ୍ୱରଙ୍କ ଇଚ୍ଛା, ଆମେ ପାଦୁକ ଟିକେ ପାଇପାରୁନୁ ନା ଟିକେ ଦର୍ଶନ ପାଇପାରୁନୁ, ବହୁତ ମାନେ ଦୁଃଖର ବିଷୟ।